ନୟାଗଡ଼ରେ ଗ୍ୟାସ୍ ସଙ୍କଟ। ହିତାଧିକାରୀଙ୍କୁ ଜାଳେଣୀ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ପାଇଁ ଆସୁଥିବା ଗ୍ୟାସ୍କୁ ବେପାରୀ କଳାବଜାରୀ କରୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଗ୍ୟାସ୍ ବୁକିଂ ବୋଲି ଓଟିପି ଆସୁଛି, କିନ୍ତୁ ହିତାଧିକାରୀଙ୍କୁ ଗ୍ୟାସ୍ ମିଳୁନି। ଏଭଳି ଅଭିଯୋଗ କରି ନୟାଗଡ଼ ଏଚ୍ପି ଗ୍ୟାସ୍ ଏଜେନ୍ସି କାଉଣ୍ଟର ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ୟାସ୍ ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼, ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ହିତାଧିକାରୀ। ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
ଗ୍ୟାସ୍ ବୁକ୍ ପରେ ଓଟିପି ଆସୁଛି, ଡେଲିଭରି ଦେଖାଉଛି, କିନ୍ତୁ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ଏଭଳି ଅଭିଯୋଗ ନେଇ ନୟାଗଡ଼ର ଏଚ୍ପି ଗ୍ୟାସ୍ ଆଗରେ କହିବା ଲୋକଙ୍କର ଗହଳି ରହିଛି। ଲୋକଙ୍କର ଅଭିଯୋଗ, ଯେଉଁ ହିତାଧିକାରୀମାନେ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି ସେମାନଙ୍କର ଅଭିଯୋଗ, ତାଙ୍କ ନାମରେ ଆସୁଥିବା ଗ୍ୟାସ୍କୁ ଏଜେନ୍ସି ବାହାରେ ବିକ୍ରି କରୁଛି। ନୟାଗଡ଼ ଗ୍ୟାସ୍ ଭୁବନେଶ୍ୱର ଯାଉଛି, ବିଭିନ୍ନ ହୋଟେଲରେ ଏହାକୁ ବିକ୍ରି କରାଯାଉଛି। ଏଭଳି ଅଭିଯୋଗ ନେଇଛନ୍ତି କରୁଛନ୍ତି ହିତାଧିକାରୀମାନେ। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ କଲେଜ ରୋଡ଼ରେ ଥିବା ଏଚ୍ପି ଗ୍ୟାସ୍ ଦୋକାନ ଆଗରେ ଲୋକଙ୍କର କିଭଳି ଅଭିଯୋଗ ରହିଛି ଯେ ରାତି 4ଟାରୁ ସେମାନେ ଆସିଛନ୍ତି, କିନ୍ତୁ ଏପରେ ଗ୍ୟାସ୍ ଆସୁନି, ଗ୍ୟାସ୍ ଏଜେନ୍ସି କଳାବଜାରୀ କରୁଛନ୍ତି। କ'ଣ କହିବେ, ଆପଣ ଯେଉଁ ଗ୍ୟାସ୍ ପାଇଁ ଆସିଥିଲେ, ଆପଣ ଗ୍ୟାସ୍ ମିଳୁଛି ନା ମିଳୁନି, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଦୁଇଥର ଆସିକି ଫେରିକି ଗଲିଣି। ଗ୍ୟାସ୍ କହୁଛନ୍ତି ମୁଁ ଓଟିପି ଆସିନି, ଓଟିପି ଆସିନି। ଓଟିପି ନ ଆସିଲେ ତ ଆମେ ଦେଇପାରିବୁନି। ମୁଁ କହିଲି ତମେ 25 ତାରିଖ କହିଥିଲ, ଆସିକି 30 ତାରିଖ ହେଲାଣି, ଗ୍ୟାସ୍ ମିଳୁନି କାହିଁକି?
ଓଟିପି ଆସୁଛି ନା ନାହିଁ?
ନାଇଁ, ଓଟିପି ଆସୁନି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ଏଠି ଗ୍ୟାସ୍ କଳାବଜାରୀ କେମିତି କହିବା?
କଳାବଜାରୀ ଯୁଗେ ଯୁଗେ ହଉଛି, ଆଜି କହୁଛି। ମୁଁ ପରା ଏଠି 7 ବର୍ଷ ହେଲା ଥିଲି, ମୁଁ ମିଛ କହିବିନି। ମତେ 63 ବର୍ଷ ହେଲା। ମୁଁ କଦାପି ମୁଁ ଦକ୍ଷିଣ କହି ଯାଇ କହୁଛି, ମୁଁ ମିଛ କେବେ କହିନି, ଭସ୍ମ ହେଇଯିବି। ଏଠି ନିଶ୍ଚିତ ଭାବରେ କଳାବଜାରୀ ହଉଛି। କାହିଁକି ଲୋକ ଗଳି ହଉଛି?
କିଏ କରୁଛି?
ସେ ମାଲିକ କରୁଛି।
କୁଆଡ଼େ ଯାଉଛି ଗ୍ୟାସ୍?
ସେ ଗ୍ୟାସ୍ ସବୁ ଭୁବନେଶ୍ୱର ଇଆଡ଼େ ସିଆଡ଼େ ଚାରିଆଡ଼େ ବ୍ଲାକରେ ବିକା ହଉଛି।
ଗ୍ୟାସ୍ ତ ମିଳୁନି। ମେନ୍ ଜିନିଷ ହେଉଛି ଗ୍ୟାସ୍ ମିଳୁନି। ଗ୍ୟାସ୍ ଯେଉଁ ଡୋର୍ ଡେଲିଭରି କରୁଥିଲେ, ସେ ଡୋର୍ ଡେଲିଭରି ସିଷ୍ଟମ୍ ବର୍ତ୍ତମାନ 2 ମାସ 3 ମାସ ହେଇଗଲାଣି ବନ୍ଦ ହେଇଯାଇଛି। ତେଣୁ ଲୋକ ଏଠିକି ବାଧ୍ୟ ହେବେ ଆସିବା ପାଇଁ। ଆଉ ଗ୍ୟାସ୍ ପୁଣି ନେବେ କେଉଁଠୁ?
ଏବେ ଯୁଦ୍ଧ ପାଇଁ କୁହାଯାଉଛି ଗ୍ୟାସ୍ ଖଣ୍ଡ।
ଯୁଦ୍ଧ ପାଇଁ ହେଇଛି କି କ'ଣ ହେଇଛି ଏ ବିଷୟ ଆମେ କହିପାରିବୁନି, କିନ୍ତୁ ଗ୍ୟାସ୍ ମିଳୁନି ଏଇଟା ହିଁ ଆମେ କହିପାରିବୁ। ଆମେ ତାର ହିତାଧିକାରୀ, ଆମେ ଗ୍ୟାସ୍ ପାଇପାରୁନୁ, ତେଣୁ ଆମେ ବାଧ୍ୟ ହେଉଛୁ ଯେ ଏଠିକି ଆସିବା ପାଇଁ କି ପବ୍ଲିକରେ।
କେବେ ବୁକ୍ କରିଥିଲେ, କ'ଣ ଆସିଯିବ?
ମୋର 23 ତାରିଖରେ ବୁକ୍ ହେଇଥିଲା। 23 ତାରିଖରୁ 30 ତାରିଖରେ ମୋର ଓଟିପି ଆସିଛି ଯେ ଡେଲିଭରି ଅଛି ବୋଲି, 947 ଟଙ୍କାରେ ଡେଲିଭରି ହେଇଛି ବୋଲି ହେଇଛି। କିନ୍ତୁ ଏଇଠି ଆଜି ବି ଲାଇନ୍ରେ ଠିଆ ହେଇଛୁ ଆମେ। ଯଦି ଡେଲିଭରି ହେଇଛି କି ନ ହେଇଛି, କ'ଣ ହେଇଛି ଜାଣିମୁ କି ନା, ପାଇଲେ ନେଇକି ଯିବୁ ଆଉ।
ଆମେ ତ ଆଗରୁ 20 ଦିନରେ ପାଉଥିଲୁ, 21 ଦିନରେ, ଏବେ 25 ଦିନ କଲା। 25 ଦିନ କରିକି ମୋର 28 ଦିନ ହେଇଛି, ଏବେ ମୁଁ ପାଇନି।
ସରକାର କହୁଛନ୍ତି ଗ୍ୟାସ୍ ଅଛି।
ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲରଙ୍କର ମନମାନି ସକାଶେ ଏଭଳିଆ ହେଉଛି ବୋଲି ମୁଁ ଅନୁମାନ କରୁଛି। ଡିଲର ବ୍ଲାକ୍ କରୁଛି।
ଗ୍ୟାସ୍ ସରକାର କହୁଛନ୍ତି ଗ୍ୟାସ୍ ଅଛି।
ଗ୍ୟାସ୍ ମିଳୁନି।
ନା, ଗ୍ୟାସ୍ ସରକାର କହୁଛନ୍ତି ଗ୍ୟାସ୍ ଅଛି।
ଗ୍ୟାସ୍ ଦଉନାହାନ୍ତି, ବ୍ଲାକ୍ରେ ସବୁ ବେପାର କରିଦେଉଛନ୍ତି। ଆଉ ବ୍ଲାକ୍ରେ ସବୁ ବେପାର କରୁଛନ୍ତି। ଆଉ
କ'ଣ, ଆପଣ କେତେବେଳେ ଆସିଲେଣି?
ଆଜ୍ଞା, ଆମେ ସକାଳ 6ଟାରୁ ଆଇଲୁ। ଗ୍ୟାସ୍ ଠିକ୍ ଯାଉନି, ବୁକିଂ ହେଉଥିଲା, ଗ୍ୟାସ୍ ଗାଁକୁ ଯାଉନି।
ଆଉ କୁଆଡ଼େ ଯାଉଛି ଗ୍ୟାସ୍?
ଗ୍ୟାସ୍ କୁଆଡ଼େ ଯାଉଛି, କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ତ ଏଠିକି ଆସିଲା ବେଳକୁ ଏଠି ଖୋଲୁନି।
ଏଥିରେ କହୁଛନ୍ତି 60ଟା ଦିଆହବ, ତାପରେ କହୁଛନ୍ତି ଆଉ
କ'ଣ ଗ୍ୟାସ୍ କୁଆଡ଼େ ଯାଉଛି ତାହେଲେ?
ବ୍ଲାକ୍ ବେପାର କରୁଛନ୍ତି।
କେତେ ଟଙ୍କାରେ ବିକ୍ରି ହେଉଛି ଭାବୁଛନ୍ତି?
କେତେ ଟଙ୍କା ସେ ଆମେ କିଣି ଆଣିଲୁ, ଆଉ ଗ୍ୟାସ୍ ଆସୁଛି ଯାଉଛି ତାହେଲେ।
ନିଶ୍ଚିତ ଆପଣ ଦେଖୁଥିବେ, ଲମ୍ବା ଲାଇନ୍ ଟିକେ ମୁଁ ଦେଖେଇବି। ଦେଖନ୍ତୁ, ପାଖାପାଖି ସକାଳ 6ଟାରୁ ଗ୍ୟାସ୍ ନେବା ପାଇଁ ପାଖାପାଖି 200ରୁ 300 ଲୋକ ଯେଉଁ ରହିଛି ଏଜେନ୍ସି ଆଗରେ ଗଦା ହେଇଛନ୍ତି। ଲୋକମାନଙ୍କର ଅଭିଯୋଗ ରହୁଛି ଯେ ଗ୍ୟାସ୍ କଳା ବଜାରୀ କରାଯାଉଛି। ଲୋକଙ୍କର ଓଟିପି ଆସୁଛି, ଗ୍ୟାସ୍ ସେମାନେ ବୁକ୍ କରୁଛନ୍ତି, ଓଟିପି ଆସୁଛି, କିନ୍ତୁ ସେମାନେ ଯେତେବେଳେ ଗ୍ୟାସ୍ ଏଜେନ୍ସି ପାଖକୁ ଆସୁଛନ୍ତି ଗ୍ୟାସ୍ ନେବା ପାଇଁ, ଏପଟେ କୁହାଯାଉଛି ଗ୍ୟାସ୍ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଗ୍ୟାସ୍ ଏଜେନ୍ସି ଏ କଳା ବଜାରୀ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସମ୍ପୃକ୍ତ ଯେଉଁ ଗ୍ୟାସ୍ ଏଜେନ୍ସି କେତେ ହିତାଧିକାରୀଙ୍କ ପାଇଁ ଗ୍ୟାସ୍ ଆସିଥିଲା ଏବଂ କେତେ ଜଣଙ୍କୁ ଡେଲିଭରି କରାଯାଇଛି, ତାହାର ଯଦି ତଦାରଖ କରାଯିବ, ପ୍ରକୃତରେ ଗ୍ୟାସ୍ ଯେଉଁ କଳାବଜାରୀ ତାହା ଉନ୍ମୋଚନ ହୋଇପାରିବ। ଯଦି ଲୋକମାନଙ୍କ ପାଖ ବୁକ୍ କଲା ପରେ ଲୋକମାନଙ୍କର ଗ୍ୟାସ୍ କୁଆଡ଼େ ଯାଉଛି, ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଏଜେନ୍ସି ଯେଉଁ ଏଜେନ୍ସି ନାଁରେ ଅଭିଯୋଗ ଆସୁଛି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ସୁନା ବାହାରୁଛି। ବେଶୀ ପରିଶ୍ରମ ନାହିଁ, ବାଲିକୁ ପାଣିରେ ଧୋଇ ଉପର ସ୍ତରକୁ ହଟାଇଲେ ସୁନା ଗୁଣ୍ଡ ବାହାରୁଛି। ଗୋଟେ କଡ଼େଇ ବାଲି ପାଣିରେ ଧୋଇଲେ ବାହାରୁଛି ସୁନା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଇବ୍ ନଦୀରେ। ଇବ୍ ନଦୀ ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ହୀରାକୁଦରେ ମିଶିଛି, କିନ୍ତୁ ଏହାର ଓଡ଼ିଶା ପଟରେ ହିଁ ମହଜୁଦ ଅଛି ସୁନା, ଯାହାର ସନ୍ଧାନ ବହୁ ବର୍ଷ ପୂର୍ବରୁ ପାଇସାରିଛନ୍ତି ଏହି ଅଞ୍ଚଳର ଲୋକେ। ନଦୀ ଗର୍ଭରେ ଏମାନେ ବର୍ଷ ତମାମ ଦେଖିବା କି ବାଲିକୁ ଛାଣି ସୁନା ବାହାର କରୁଛନ୍ତି। ସାଧାରଣତଃ ବାଲିଶଙ୍କରା ଏବଂ ଏହାର ଆଖପାଖ ଅଞ୍ଚଳର ଲୋକମାନେ ବେଶ ଲାଭବାନ ହେଉଛନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରନ୍ତି। ଏହାପରେ ଗୋଟେ ବଡ଼ କାଠ ତିଆରି କଡ଼େଇ ସଦୃଶ ଜିନିଷରେ ବାଲିକୁ ପାଣିରେ ଧୋଇ ଉପର ବାଲିକୁ ବାହାର କରୁଛନ୍ତି ଏବଂ ସୁନେଲି ରଙ୍ଗର ସୁନା ଝଲସି ଉଠୁଛି। ଏହାକୁ ସେମାନେ ସଂଗ୍ରହ କରିବା ବେଳେ ଏଇଭଳି ଦିନ ତମାମ କଲା ପରେ ବେଶ କିଛି ସୁନା ସେମାନେ ସଂଗ୍ରହ କରନ୍ତି। ଆଉ 7ରୁ 10 ଦିନ ସଂଗ୍ରହ କଲା ପରେ ସେମାନେ ଛତିଶଗଡ଼, ଓଡ଼ିଶା ସୁନା ବେପାରୀଙ୍କୁ ବିକ୍ରି କରନ୍ତି। ଜଣେ ପ୍ରତି ମାସକୁ 20,000ରୁ ଅଧିକ ଟଙ୍କା ଆୟ ମଧ୍ୟ କରୁଛନ୍ତି।
ସମସ୍ତେ ମାନେ ଯେତ୍କି ଅଛନ୍ ଛତିଶଗଡ଼ରେ ବି ଆସନ୍, ସଭେ ଇ ନଦୀକେ ଆସନ୍ ସୁନା ଝୁଲି କାଞ୍ଜେ।
ଖୁବ୍ ସୁନା ମିଲ୍ସି?
ହଁ, ମିଲ୍ସି ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାରସି, ନହେଲେ।
ମାଏଟ୍ ଆନ୍ସୁଁ ଆଉ ଝୁଲସୁଁ, ବୋହିକିରି ଆନ୍ସୁଁ ଘମଲାଥି ଆଉ ଝୁଲସୁଁ।
ବେଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000 3000 ହେନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କେଭେନୁ ଇଟା ଏକ ହପ୍ତା ହଉଛେ ଆଇଛୁଟା।
ତ ଏଇଟା ଇ କାମଟା ତମେ କେଭେନୁ କରୁଛ ଏଇ କାମଟା?
हमर पुरखा पति दिन ठन ले करते आउछन ଇ ବୁତାଟା। हमर ଯେନ୍ ବୁଢ଼ା ବୁଢ଼ୀ ଥିଲେ ସବୁ ଇ କାମ କରୁଥାନ୍, ହେଲେ ଏଠେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି।
ଛତିଶଗଡ଼ ଥି ବିକସ?
ହଁ।
ଏଇଟା ଇ କାମ କରିକିରି ତମର ପରିବାର?
ହୁଁ, ଇ କାମ କରିକିରି ପରିବାର ଚଲୁଛେ।